ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଚାରକୁ ଜୋରଦାର କରିଛି ବିଜୁ ଜନତା ଦଳ। ଆପଣମାନେ ଦେଖୁଥିବେ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଯିଏକି ପାଞ୍ଚ ପାଞ୍ଚ ଥର ବ୍ରହ୍ମପୁର ବିଧାୟକ ରହିଥିବା ବେଳେ ଲୋକଙ୍କ ସେବା କରିଛନ୍ତି, ବ୍ରହ୍ମପୁରର ବିକାଶ କରିଛନ୍ତି ଏବଂ ବ୍ରହ୍ମପୁର ଲୋକଙ୍କର ସବୁବେଳେ ଦୁଃଖ ସୁଖର ସାଥୀ ରହିଛନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଚଳିତ ଥର ଚଳିତ ନିର୍ବାଚନରେ ପୁଣି ଥରେ ବ୍ରହ୍ମପୁର ବିଧାନସଭା ପାଇଁ ତାକୁ ଟିକଟ ପ୍ରଦାନ କରିଛନ୍ତି। ଏବଂ ଆଜି ଯେହେତୁ ସାଂସଦ ପ୍ରାର୍ଥୀ ଯିଏକି ବ୍ରହ୍ମପୁର ଲୋକସଭା ନିର୍ବାଚନ ଲୋକସଭା ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ସାମିଲ ହୋଇଛନ୍ତି, ତେଣୁ ଯେହେତୁ ପ୍ରଚାରକୁ ଜୋରଦାର କରାଯାଇଛି, ଆଜି ଦେଖିଥିବେ ଆପଣମାନେ ହଜାର ହଜାର କର୍ମୀ, ନେତା, ସମସ୍ତ ବର୍ଗର ଲୋକମାନେ ଆଜି ଏଇ ରାଲିରେ ସାମିଲ ହୋଇଛନ୍ତି। ଚନ୍ଦ୍ରଶେଖର ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଜନସମୁଦ୍ର କେମିତି ଦେଖୁଛନ୍ତି ଏବଂ ଆପଣ ମଙ୍ଗ ଧରିଛନ୍ତି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି?
ଏ ସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟ, ବିକାଶ କାର୍ଯ୍ୟର ଏ ହେଉଛି ଗୋଟେ ନମୁନା। ଆଜି ସାରା ଓଡ଼ିଶାର 4.5 କୋଟି ଜନତା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ପରିବାର ବୋଲି ନେଇଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଏତେ ଅଛି, ଯେଉଁଦ୍ୱାରା କି ଆଜି ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସମ୍ମାନୀୟ ଭୃଗୁ ବକ୍ସିପାତ୍ର, ଯିଏକି ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ଏବଂ ଆମର ବିଧାୟକ କ୍ୟାଣ୍ଡିଡେଟ୍ ବ୍ରହ୍ମପୁରର ଯିଏକି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର କାର୍ଯ୍ୟକୁ ଆହୁରି ଆଗକୁ ବଢ଼ାଇବା ପାଇଁ, ସମସ୍ତଙ୍କର ସହଯୋଗ ଲୋଡ଼ିବା ପାଇଁ ଏହି ପ୍ରକାର ଜନସମୁଦ୍ର ଆଜି ଆପଣ ଦେଖୁଛନ୍ତି।
ନିହାତି ଭାବରେ କ'ଣ କହିବେ? ଆମେ ଦେଖିବା ଭୃଗୁ ବକ୍ସିପାତ୍ର ମଧ୍ୟ ଅଛନ୍ତି, ଯିଏକି ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଥମେ ଛତ୍ରପୁର, ତାପରେ ବ୍ରହ୍ମପୁର ବିଧାନସଭା ପାଇଁ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଜନସମୁଦ୍ର, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଏଇଠି ଯୋଗଦାନ ଦେବା, ରାଲିରେ ସାମିଲ ହେବା, କେମିତି ଆଶା ପ୍ରକଟ କରୁଛନ୍ତି?
ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଏଭଳି ଉନ୍ମାଦନା ଅଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀ, କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା ଏଠି ସମାଗମ ହେଇଛି, ଯେଉଁ ଜୋଶ ଅଛି, ଜଣାପଡ଼ୁଛି ସତେ ଯେମିତି ଇଏ ଭିକ୍ଟ୍ରି ରାଲି। ଆଜି ବ୍ରହ୍ମପୁର ସହର ପ୍ରତିପାଦନ କରିଛି ଯେ ଗତ ନିର୍ବାଚନ ଠାରୁ ବହୁ ଅଧିକା ଭୋଟରେ ବିଜୁ ଜନତା ଦଳ ଯଶସ୍ୱୀ ହେବ, ଜିତିବ। ଗତ ଥରକ ଠାରୁ ଆହୁରି ଅଧିକ ପରିମାଣରେ ଉଭୟ ବିଧାନସଭା ଏବଂ ଲୋକସଭାରେ ଜୟଯୁକ୍ତ ହେବ। ନବୀନ ବାବୁଙ୍କ କାରଣରୁ ନବୀନ ବାବୁଙ୍କର ବିକାଶର ଧାରାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ସହିତ ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି ଏବଂ ଲୋକଙ୍କ ସେବା କରିଛନ୍ତି, ବ୍ରହ୍ମପୁରବାସୀଙ୍କ ସେବା କରିଛନ୍ତି, ବ୍ରହ୍ମପୁର ବିକାଶ କଥା ଚିନ୍ତା କରିଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମେ ଆଲୋଚନା କରିବା ଯେ ଆମ ସହିତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସାର୍, ସ୍ୱାଗତ କରିବି ନନ୍ଦିଘୋଷକୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ କ'ଣ କହିବେ ସାର୍, ଆଉ ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଜିର ଜନସମୁଦ୍ର କୋଉଠି ନା କୋଉଠି ସୂଚେଇ ଦେଉଛି ଆପଣଙ୍କୁ କେତେ ଭଲ ପାଆନ୍ତି ଲୋକ।
ଆପଣ ଦେଖନ୍ତୁ, ଏ ଯେଉଁ ବିରାଟ ଜନସମୁଦ୍ର ହେଇଛି, ଏଇଟା ହେଉଛି ଲୋକପ୍ରିୟତା। ଖାଲି ଆମର ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏଥିରେ ପ୍ରତିଫଳିତ ହେଇଛି। ତେଣୁ ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ବିକାଶ। ବିକାଶ ଧାରା ଓଡ଼ିଶା ସାରା ବ୍ୟାପକ ହେଇଛି। ତେଣୁ ଆପଣ ଦେଖିବେ, 2024 ନିର୍ବାଚନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ବିଧାୟକ, MP ସମସ୍ତେ ଶଙ୍ଖ ଚିହ୍ନରେ ଜୟଲାଭ କରିକି ମାନ୍ୟବର ମୁଖ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ରେକର୍ଡ ବିଟ୍ କରିବେ। ଆଉ ତାଙ୍କର ଯେଉଁ ବିକାଶର ଧାରା ଆହୁରି ଅଧିକରୁ ଅଧିକତର ହେବ।
ତାପରେ ଆପଣ ଦେଖିବେ, ପ୍ରଥମ ରାଲିରୁ ଯଦି ଏଭଳି ଭାବରେ ଲୋକଙ୍କ ସମର୍ଥନ, ଆଗକୁ ମଧ୍ୟ ଆହୁରି ଜାରି ରହିବ। ମ୍ୟାଡ଼ାମ, କ'ଣ କହିବେ, ଆଜି କେମିତି ଦେଖୁଛନ୍ତି ଏଭଳି ଭାବରେ ଲୋକଙ୍କ ସମର୍ଥନ?
ବହୁତ ଖୁସି, ବହୁତ ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅକୁଣ୍ଠ ସମର୍ଥନ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଜି ପ୍ରାର୍ଥୀ କରିଛନ୍ତି ଦୁଇ ଦୁଇ ଜଣ MP ପ୍ରାର୍ଥୀରେ ଭୃଗୁ ବକ୍ସିପାତ୍ରକୁ ଏବଂ ବର୍ତ୍ତମାନ ପୁଣି ଥର ଷଷ୍ଠ ଥର ପାଇଁ ସୁଯୋଗ ଦେଇଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ। ଆମେ ସମସ୍ତେ ଖୁସି, କର୍ମୀ ଖୁସି ଏବଂ ଜନତା ଖୁସି। ଆପଣ ଏଥର ଦେଖିବେ, ବହୁ ଭୋଟରେ, ବମ୍ପର ଭୋଟରେ ଦୁଇ ଜଣ ଯାକ ଆମର ଆଜି ଆସିବେ, ଗଞ୍ଜାମର ନାଁ ରଖିବେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ, ଆପଣ ଦେଖିବେ ମହିଳାମାନେ ସାମିଲ ହୋଇଛନ୍ତି, ଯୁବବର୍ଗ ସାମିଲ ହୋଇଛନ୍ତି, କର୍ମୀ ନେତା ସମସ୍ତେ ସାମିଲ ହୋଇଛନ୍ତି ଏବଂ ଆଜିର ଏଇ ରାଲିରେ ନିଜକୁ ସାମିଲ କରିଛନ୍ତି। କାହିଁକିନା ଯେଉଁଭଳି ଭାବରେ 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତକାର ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକରେ କୋଟି ନା କୋଟି ଲୋକ ସମସ୍ତେ ସୁଫଳ ଲାଭ କରୁଛନ୍ତି ଏବଂ ତାକୁ ପାଥେୟ କରିକିରି ଯେଉଁମାନେ ବି କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ କି ପ୍ରାର୍ଥୀମାନେ ବର୍ତ୍ତମାନ ଭୋଟ ପ୍ରଚାର ପାଇଁ ଯାଇଛନ୍ତି, ବାହାରୁଛନ୍ତି, ସେମାନଙ୍କୁ ଅପୂର୍ବ ସମର୍ଥନ ମିଳୁଛି। ତେଣୁ ଆମେ କହିପାରିବା ଆଗାମୀ ନିର୍ବାଚନରେ କିଭଳି ଲୋକଙ୍କର ମତାମତ ରହୁଛି ତାହା ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।